ବଢୁଛି ଟେଷ୍ଟିଂ, ଅଧିକ ସଂକ୍ରମିତ। ରାଜ୍ୟରେ ପ୍ଲାଟୁ ସ୍ଥିତିରେ କରୋନା। ବାତ୍ୟା ଆଶ୍ରୟସ୍ଥଳୀରେ ହେବ କୋଭିଡ ପରୀକ୍ଷା। ରାଜ୍ୟରେ ଦିନକରେ 67,156 ଟେଷ୍ଟ ହୋଇଛି। ଟେଷ୍ଟିଂ ବଢୁଥିବାରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗତ 4ରୁ 5 ଦିନ ଭିତରେ ସଂକ୍ରମଣର ସମାନ୍ତରାଳ ସ୍ଥିତି ରହିଛି। କଟକ ଓ ଭୁବନେଶ୍ୱରରେ ପ୍ରବାସୀ ଫେରିବା ବନ୍ଦ ହୋଇନଥିବାରୁ ସଂଖ୍ୟା ବଢ଼ିବ। 79% ଆଇସିୟୁ ଏବଂ 50% ଭେଣ୍ଟିଲେଟରରେ ଗୁରୁତର ରୋଗୀ ଅଛନ୍ତି। 100ରୁ 80 ଜଣ ଲକ୍ଷଣବିହୀନ, 15 ଜଣ ମଧ୍ୟମ ଓ 5 ଜଣ ଗୁରୁତର ରୋଗୀ ଅଛନ୍ତି। ବାତ୍ୟା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏସ୍ଓପି ଜାରି ହୋଇଛି। ଜିଲ୍ଲାପାଳଙ୍କୁ ଭିତ୍ତିଭୂମି ଦେଖିବାକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ଅସୁବିଧା ହେଲେ ରୋଗୀଙ୍କୁ ସ୍ଥାନାନ୍ତର କରାଯିବ। କୋଭିଡ ହସ୍ପିଟାଲରେ 24 ଘଣ୍ଟିଆ ବିଦ୍ୟୁତ୍ ଓ ପାଣି ଯୋଗାଣକୁ ଧ୍ୟାନ ଦିଆଯାଉଛି। ଆବଶ୍ୟକ ପଡ଼ିଲେ କୋଭିଡ ହସ୍ପିଟାଲ ପାଖ ହସ୍ପିଟାଲ ବି ବ୍ୟବହାର କରାଯିବ। ବାତ୍ୟା ଆଶ୍ରୟସ୍ଥଳୀକୁ ଆସୁଥିବା ଲୋକଙ୍କର ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଏନେଇ ଜିଲ୍ଲାସ୍ତରୀୟ ପ୍ଲାନିଂ କରାଯାଇଛି।
ତେଣୁ ସିରିୟସ୍ ରୋଗୀମାନଙ୍କର ଆପଣମାନେ ଜାଣିଛନ୍ତି, ଆମର 100ରୁ 80 ଏସିମ୍ପଟୋମେଟିକ୍, 15 ମଡରେଟ୍, 5 ଯେଉଁ ସିରିୟସ୍ ରୋଗୀମାନେ ଅଛନ୍ତି, ତାଙ୍କ ଭିତରେ ତ ଫାଟାଲିଟି ରେଟ୍ ବଢ଼ିବ। କୋଭିଡ ହସ୍ପିଟାଲରେ ଯେମିତି ଆମର ଲାଇଟ୍ ଆଉ ପାଣି ବ୍ୟବସ୍ଥାଟା ଆମର ସଦାବେଳେ ରହିବ, ତା ପ୍ରତି ଦୃଷ୍ଟି ଦିଆଯିବ। ଯଥେଷ୍ଟ ପରିମାଣରେ ଆମର ଯେତିକି ଲଜିଷ୍ଟିକ୍ ଜିନିଷ ଅଛି, ସେଇଟା ମହଜୁଦ ହେଇକି ରହିଛି। ଯଦି ବି ଦରକାର ପଡ଼େ, ଆମେ ସେଇ ଯେଉଁ ଜାଗାରେ ସବୁ କୋଭିଡ ହସ୍ପିଟାଲ ଅଛି, ଯଦି ଦରକାର ପଡ଼େ, ଯେଉଁ ପାଖରେ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଆମେ ତାକୁ ବି ୟୁଟିଲାଇଜ୍ କରିପାରୁ ଯଦି ଦରକାର ପଡ଼ିପାରେ।
କରୋନା ନେଉଛି ଡାକ୍ତରଙ୍କ ଜୀବନ। ଦୈନିକ ଡ୍ୟୁଟିରେ ଯାଉଥିବା ଡାକ୍ତରଙ୍କ ପରିବାର ଲୋକେ ଭୟରେ ଦିନ କାଟୁଛନ୍ତି। ପ୍ରତିଦିନ 6ରୁ 8 ଘଣ୍ଟା ପିପିଇ କିଟ୍ ପିନ୍ଧି ରୋଗୀ ସେବା କରୁଛନ୍ତି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ।
ଇମାଜିନ୍ କରିପାରନ୍ତୁ, 6 ଘଣ୍ଟା 8 ଘଣ୍ଟା ପିପିଇ ପିନ୍ଧିକି ଗୋଟେ ଡାକ୍ତର ହେଉ ବା ନର୍ସ ହେଉ ବା ପାରାମେଡ଼ିକାଲ ହେଉ, ଯେଉଁମାନେ directly contacted with patients full of virus, ତେଣୁ they are at risk, definitely at risk. ଆମର ମେଡ଼ିକାଲ ସାଇନ୍ସ ଯେତେ ଇମ୍ପ୍ରୁଭ୍ ବର୍ତ୍ତମାନ କରିଛି, ତାକୁ ଜଣେ ଯଦି ମାନେ ବ୍ଲେମ୍ କରିବ ଯେ it has got no effect, ଏଇଟା ଠିକ୍ ହେଉନି, ତାହେଲେ it is not tolerable. ତେଣୁ ସେଇ ବିଷୟରେ ବି ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଏଇରକମ କମେଣ୍ଟସ୍ ଦିଅନ୍ତୁନି, ସୋ that ଲୋକମାନଙ୍କ ମନରେ ବିଭିନ୍ନ ରକମର ପ୍ରଭାବ ପଡ଼ିବ ଉପରେ।
ମହାମାରୀ ସଙ୍କଟରେ ଆସୁଛି ବାତ୍ୟା। ତେବେ କରୋନା ସଂକ୍ରମିତଙ୍କ ଚିକିତ୍ସାରେ ଯେପରି ସମସ୍ୟା ନ ହୁଏ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।